ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କିଏ କହେ ତାଙ୍କୁ ସୁପରଷ୍ଟାର ଆଉ କିଏ କହେ ତାଙ୍କୁ ମେଗାଷ୍ଟାର, କିନ୍ତୁ ମୁଁ କହେ ତାଙ୍କୁ godfather of Odia film industry। ସିଏ ହେଲେ none other than Siddharth Mohapatra sir। ଜୀବନ ଯଦି ପ୍ରଥମ ଥର ପାଇଁ ଛୋଟବେଳେ ଯଦି କେଉଁ ବି ହିରୋଙ୍କ ନାଁ ମୁଁ ମନେ ରଖିଛି, ଯଦି ଘର ଲୋକଙ୍କୁ ଜାଣିବାକୁ ପାଇଛି କି ଇଏ ହେଲେ ଓଡ଼ିଶାର ସୁପରଷ୍ଟାର, ତାହେଲେ ସିଏ ହେଲେ none other than Siddharth Mohapatra sir। ତ ଛୋଟବେଳେ ଆମେ ତାଙ୍କ ଏତେ ସାରା ମୁଭିଜ୍ ଦେଖିଲା ପରେ ବର୍ତ୍ତମାନ ସାର୍ ଆସୁଛନ୍ତି ତାଙ୍କ ନୂଆ ମୁଭି ସହିତ, ଯାହା ନାଁ ହେଲା ଶଙ୍କର। ତ ଶଙ୍କର ମୁଭିର ଆଜି ଟିଜର ଦେଖିବା ପାଇଲି। ଟିଜର ଏତେ ଦିନ ପରେ ଦେଖିଲି, ତଥାପି ତାର ଯେଉଁ ଭାଇବ୍ସ ଥିଲା, ଫ୍ୟାନ୍ଙ୍କର ଯେଉଁ ମାନେ କ୍ରେଜ୍ ଥିଲା ଭାଇ, ସେ ଜିନିଷଟା ଜାଣିବାକୁ ମିଳିଲା ଭାଇ ଟିଜରରେ କ'ଣ ହେଇଛି। ଟିଜର କଲର ଗ୍ରେଡିଂ ଏତେ ବଢ଼ିଆ ଭାବରେ କରିଛନ୍ତି, ତାପରେ କଲର ଗ୍ରେଡିଂ ସହିତ ତାର ଯେଉଁ ମାନେ ସିନ୍ସକୁ ଏତେ ବଢ଼ିଆ ଭାବରେ କଟ୍ କରାଯାଇଛି, ତାପରେ ଭିଲେନ୍ସଙ୍କ ଯେଉଁ ଆଟିଟ୍ୟୁଡ଼ ଅଛି, ତାପରେ ଯେଉଁ ମାସ୍ ଫିଲିଂ ଯେଉଁ ଅଛି, ମାସ୍ ଆକ୍ସନ୍ ଯେଉଁ ଅଛି, ଏତେ ବଢ଼ିଆ ଭାବରେ ଦେଖେଇଛନ୍ତି ଭାଇ। ଲିଟରାଲି ଏନ୍ ପାଢ଼ୀ ସାର୍, ଯିଏକି ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇରେକ୍ସନ୍ ଦୁଇଟାକ କରିଛନ୍ତି, ଦୁଇଟାକ ଡିପାର୍ଟମେଣ୍ଟ ସମ୍ଭାଳିଛନ୍ତି ସାର୍, ମାନେ ବହୁତ ହି ବଢ଼ିଆ ଲାଗିଲା। ମାନେ ଏଇ ଦୁଇଟା ଡିପାର୍ଟମେଣ୍ଟରେ କାମ ବହୁତ ହି ବଢ଼ିଆ ହେଇଛି। Screenplay and direction important time। ଆଉ ସେଇଥିରେ ମାନେ ସିଦ୍ଧାର୍ଥ ସାଙ୍ଗେ ଯେଉଁ ମାନେ ଗୋଟେ ଗୋଟେ ଟାଇମ୍ରେ ଯେଉଁ ଆପଣମାନେ ପୁରୁଣା ଫିଲ୍ମରେ ଦେଖିଥିବେ, ସେଇ ଜିନିଷଟାକୁ କେମିତି ଗୋଟେ ମାନେ ଗୋଟେ ନୂଆ ଅନ୍ଦାଜରେ ଆଜିକା ଡେଟ୍ରେ କେମିତି ଫିଲ୍ମ ଚାଲିଛି, ସେଇଟାକୁ ଦେଖିବାକୁ ଚେଷ୍ଟା କରାଯାଇଛି। ସବୁଠୁ ଯଦି ପଜିଟିଭ୍ ପାର୍ଟ କହିବି, ତାହେଲେ ମୋତେ ସବୁଠୁ ଭଲ ଲାଗିଲା କଲର ଗ୍ରେଡିଂ। ତ କଲର ଗ୍ରେଡିଂଟା ସବୁଠୁ ଭଲ ଥିଲା। ଆଉ ତାପରେ କହିଲେ ସିଦ୍ଧାର୍ଥ ସାଙ୍ଗ ଯେଉଁ ମାନେ ଯେଉଁ ଆଟିଟ୍ୟୁଡ଼ ଥିଲା, ତାଙ୍କର ଯେଉଁ ମାନେ ଯେଉଁ କଥା ଯେଉଁ ଡାଇଲଗ୍ ଥିଲା, ଭାଇ ତମମାନଙ୍କ ପାଇଁ ମୁଁ ଶଙ୍କରା, ମାନେ ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର ଆଉ ତମମାନଙ୍କ ପାଇଁ ଶଙ୍କରା। ତାପରେ ଯେଉଁ କହିଲେ ଶଙ୍କରର ଗୋଟିଏ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି। ତ ତାଙ୍କର ଯେଉଁ ଡାଇଲଗ୍ ଅଛି, ଯେଉଁ ମାସ୍ ଆକ୍ସନ୍ ଡାଇଲଗ୍ ଅଛି ଭାଇ, ଓଡ଼ିଶାର ଭାଇ ହଲ୍ ପୁରା ଫାଟିବ, ପୁରା ମାନେ ଅଲଗା ପ୍ରକାର ଖେଳ ଶହେ ଶହେରେ ହେବ, ସେ ଜିନିଷଟା ଆମେ ଏଠି ଜାଣିପାରୁଛେ। ମାସ୍ ଆକ୍ସନ୍ ଗୋଟେ ଫିଲ୍ ଆସୁଛି। ତାପରେ ଏନ୍ ପାଢ଼ୀ ସାର୍ ଆଗରୁ ବି ବହୁତ ସାରା ଫିଲ୍ମସ୍ କରିଛନ୍ତି, ବହୁତ ସାରା ଫିଲ୍ମରେ ଡାଇରେକ୍ସନ୍ ଦେଇଛନ୍ତି, ଯେମିତିକି ଏ ମନ ମାନେ ନା, ତାପରେ ମାନେ ଆରେ ସାଥିଆ, ତାପରେ ମାନେ କହିବାକୁ ଗଲେ ମୁନ୍ନା ଲଭ୍ ଷ୍ଟୋରି। ତ ଏମିତି ବହୁତ ସାରା ଫିଲ୍ମ କରିଛନ୍ତି ସାର୍। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ପୋର୍ଟଫୋଲିଓ ଫିଲ୍ମସ୍ ଅଛି, ସେଥିରୁ ତାଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ଏଇ ଫିଲ୍ମରେ ଆମେ ଦେଖିବାକୁ ପାଇବା। ତ ଏଇ ଫିଲ୍ମରେ ଓଭରଅଲ୍ କହିବାକୁ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବା। ଏଥିରେ ହିରୋଇନ୍ ରହୁଛନ୍ତି ସୁପ୍ରିୟା ମ୍ୟାମ୍। ତ ସୁପ୍ରିୟା ନାୟକ ମ୍ୟାମ୍ ରହୁଛନ୍ତି ଏଥିରେ ହିରୋଇନ୍। ଆଉ ଯଦି ଭିଲେନ୍ରେ କହିବା, ତାହେଲେ କେ କେ ସାର୍ ଆମେ ଦେଖିବାକୁ ପାଇବେ କେ କେ ସାର୍ଙ୍କୁ। ତାପରେ ଆହୁରି ବି ସାର୍ ଅଛନ୍ତି, ଶିବ ସାର୍ଙ୍କର ବି ନାଁ ଅଛି, ତ ଶିବ ସାର୍ ବି ହେଇପାରନ୍ତି। ତ କହିଲେ ମାନେ ଓଭରଅଲ୍ କହିଲେ ଡାଇରେକ୍ଟର୍ସ ମାନଙ୍କର, ଡାଇରେକ୍ଟର ସାର୍ଙ୍କର ଯେଉଁ ମାନେ ଭିଜନ୍ ଅଛି, ସେଇଟା ଆମେ ଏଠି ଦେଖିବାକୁ ପାଇବା। ତାପରେ ଗୋଟେ ନୂଆ ହଟକେ ଅନ୍ଦାଜରେ, ତାପରେ ଏଠି ଯେଉଁମାନେ ସିଦ୍ଧାର୍ଥ ସାର୍ଙ୍କ ଯେଉଁ ନୂଆ ଲୁକ୍ ଅଛି, ସେ ଲୁକ୍ଟା ଆମେ ଗାଁରେ ଗାଁ ଟୋକା, ତାପରେ ମାନେ ସେ କେମିତି ତାଙ୍କର ଆଟିଟ୍ୟୁଡ଼ ଅଛି, ତାପରେ ଏଠି ଯେଉଁ ସିର ଗୋଟେ ନଦୀ ନଈ ମାନେ କ'ଣ ସିଏ ମାନେ ଗୋଟେ ପୁରୀ ବିଚ୍ର ବୋଧେ କ'ଣ ଦେଖେଇଛନ୍ତି ନା କ'ଣ, ତ ସେଇ ଟାଇପ୍ର କିଛି ଗୋଟେ ହେଇଛି। ତ ମୋତେ ଲାଗୁଛି ଏଇଠୁ କିଛି ଗୋଟେ କାହାଣୀଟା ସେଇଠୁ ଷ୍ଟାର୍ଟ ହେବ। ତ ସେଇଠୁ ଷ୍ଟାର୍ଟ ହେଇକି କିଛି ଗୋଟେ ମ୍ୟାରାଇନ୍ରେ ଭାଇ କ'ଣ ହେବ, ମାସ୍ ଆକ୍ସନ୍ ଲେଖିଛ ନା, ତାହେଲେ ମୋତେ ଲାଗୁଛି ଏଇଟା ମାନେ ଜଳରେ ହେବ ନା ସ୍ଥଳରେ ହେବ, କେଉଁଠି ହେବ ମାସ୍ ଆକ୍ସନ୍। ତାପରେ ସେଇ ଟାଇମ୍ରେ ମୋତେ ଟିକେ ଫିଲିଂ ଆସୁଛି କି ସିଦ୍ଧାର୍ଥ ସାର୍ ଏଠି ଯେଉଁ କହିଛନ୍ତି ନା, ଶଙ୍କର ଗୋଟାଏ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି। ତ ମୋତେ ଲାଗୁଛି କାମ ଯେଉଁ କରୁଛନ୍ତି, ସେ କେଉଁ କାମ କରୁଛନ୍ତି? ମତଲବ ସେ ଗ୍ୟାଙ୍ଗଷ୍ଟର ବୋଧେ, ସେ ଗ୍ୟାଙ୍ଗଷ୍ଟର ଆଉ ତାଙ୍କର ବୋଧେ ଅଛି ଏଇସବୁ ବିଜନେସ୍ ଅଛି ବୋଧେ, ସେ କାମ ପାଇଁ ସେ ପଇସା ନିଅନ୍ତି। ତ ଏଇଠି ତାଙ୍କର ଗୋଟେ ବହୁତ ବଡ଼ ନେଟୱାର୍କ ଅଛି, ତ ସେଇ ହିସାବରେ ସେ କରୁଛନ୍ତି। ତ ସେଇ ହିସାବରେ କିଛି ଗୋଟେ ଷ୍ଟୋରି ହେଇପାରେ। ଏଠି ସିଦ୍ଧାର୍ଥ ସାଙ୍ଗ ଗୋଟେ ଗ୍ୟାଙ୍ଗଷ୍ଟରର ଗୋଟେ ଲୁକ୍ ଆମେ ଦେଖିବାକୁ ପାଇବା। ତାପରେ ସେ ଭଲ ଲୋକ ପାଇଁ କେମିତି ରବିନହୁଡ୍ ହେଇଥାନ୍ତି ଆଉ ଖରାପ ଲୋକ ପାଇଁ କେମିତି ମାନେ ତାଙ୍କର କ'ଣ ରୂପ ଆସେ। ଯେମିତି କହିଛନ୍ତି ନା, ଭଲ ଲୋକଙ୍କ ପାଇଁ ମୁଁ ହେଲି ଶଙ୍କର ଆଉ ତମମାନଙ୍କ ପାଇଁ ମୁଁ ହେଲି ଶଙ୍କରା। ତ ତାର ମିନିଂଟା କ'ଣ ଆପଣମାନେ ଦେଖିବାକୁ ପାଇବେ, ଲିଟରାଲି ସ୍କ୍ରିନ୍ ସେ ଦେଖିବାକୁ ପାଇବେ। ତ ଏଇଟା ତ ଥିଲା ପଜିଟିଭ୍ ଫ୍ୟାକ୍ଟର୍ସ। ତାପରେ ମାନେ BGM ତ ବହୁତ ହି ଭଲ ଥିଲା। ତାପରେ କହିଲେ ମାନେ ତାଙ୍କର ଯେଉଁମାନେ ଏକ୍ସପ୍ରେସନ୍ସ ତ no doubt Siddharth sir godfather of Odia film, ସେ ତାଙ୍କର ଛୋଟବେଳୁ କେତେ ସାରା ଫିଲ୍ମ ଦେଖିକି ଆସିଛେ। ତ ସେଇ ଟାଇମ୍ର କଥା, ମାନେ ଆମେ ସେତେବେଳେ ତାଙ୍କ ଫ୍ୟାନ୍, ମାନେ ଆଜି ଡେଟ୍ରେ ଆମେ ତାଙ୍କ ଫ୍ୟାନ୍। ତ ଏଇଟା ଥିଲା ପଜିଟିଭ୍ ଆସ୍ପେକ୍ଟ। ଯଦି ନେଗେଟିଭ୍ ଆସ୍ପେକ୍ଟ ବିଷୟରେ କହିବି, ତାହେଲେ ମୋତେ କହିବାକୁ ଗଲେ ଯେଉଁ ଆକ୍ସନ୍ ସିନ୍ସ ଯେଉଁଟା ଥିଲା, ଯେଉଁ ପଞ୍ଚ ମାରିଲା ଟାଇପ୍ର ଯେଉଁ ମାନେ ଉଡ଼ି ଉଡ଼ି ପଡ଼ୁନାହାନ୍ତି କି ଯେଉଁ ଭିଲେନ୍ ମାନେ, ସେଇଟା ଭାଇ ଟିକେ ଟିକେ ଅନରିୟଲିଷ୍ଟିକ୍ ଲାଗିଲା। ସେଇଟା ମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ସେଇଟା ଟେକ୍ନୋଲୋଜିକାଲି ଆଡ଼ଭାନ୍ସମେଣ୍ଟ କଲାପରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। କ୍ୟାମେରା ମୁଭମେଣ୍ଟସ୍ ବା କ୍ୟାମେରା ଆଙ୍ଗେଲ୍ସ ସେଇଟା ଟିକେ ଭଲ ହେଇପାରିଥାନ୍ତା। ସେଇଟା ଟିକେ ମାନେ ଅନରିଅଲ୍ ଲାଗୁଛି ଆଉ ସେଇଟା ଟିକେ ମାନେ କହିବାକୁ ଗଲେ ମାନେ ଟିକେ ରିଅଲିଷ୍ଟିକ୍ ଫିଲିଂ ଆସୁନି। ତ ସେଇ ଜିନିଷଟା ଗୋଟେ ନେଗେଟିଭ୍ ପଏଣ୍ଟ କହିବି। ସେକେଣ୍ଡ ନେଗେଟିଭ୍ ପଏଣ୍ଟ ବିଷୟ ଯଦି କହିବି, ତାହେଲେ ସେ ନେଗେଟିଭ୍ ପଏଣ୍ଟଟା ଯଦି କହିବି, ତାହେଲେ ସେଇଟା ହେଲା ମାନେ ଏଠି ଯେଉଁମାନେ ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ଅଛନ୍ତି, ମାନେ ଯେଉଁମାନେ କି ଭିଲେନ୍ ସହିତ ମାଡ଼ ଖାଇବା ପାଇଁ ଯେଉଁ ଆସନ୍ତି, ମାନେ ମାରପିଟ ଯେଉଁ କରିବାକୁ ଆସନ୍ତି ସେମାନେ, ତ ତାଙ୍କ କ୍ୟାରେକ୍ଟର ଗୁଡ଼ା ଜମା ବି ରିଅଲିଷ୍ଟିକ୍ ଲାଗୁନି ଭାଇ। ତମେ ତାମିଲ ତେଲୁଗୁ ମୁଭି ଦେଖିବ, ମାନେ ତାଙ୍କ ସହିତ ତ କମ୍ପେୟାର କରିବାଟା ବି ଭୁଲ ଆମର, କାରଣ ସେ ତାଙ୍କର ଭାଇ ବହୁତ ହି ପ୍ରଫେସନାଲିଜମ୍ ବହୁତ ଚାଲେ। ତାହେଲେ ମାନେ ରିଅଲ୍ କ୍ୟାରେକ୍ଟର୍ସ ମାନେ ଯିଏ ଲିଡ୍ କ୍ୟାରେକ୍ଟର୍ସ, ତାଙ୍କର ତ କାମ ଭଲ ଅଛି, ସେମାନେ ଅବଭିୟସଲି ଭଲ ଆକ୍ଟର୍ସ। କିନ୍ତୁ ଯେଉଁ ସପୋର୍ଟିଂ କ୍ୟାରେକ୍ଟର୍ସ ଅଛନ୍ତି, ମାନେ ଯେଉଁମାନେ ମାଡ଼ ଖାଇବାକୁ ଆସନ୍ତି, ଯେଉଁମାନେ ସାଇଡ଼୍ରେ ଯେଉଁମାନେ ଆସନ୍ତିନି ଭିଲେନ୍ଙ୍କ ସାଇଡ଼୍ରେ ଯେଉଁ ମାରପିଟ କରିବାକୁ ଆସନ୍ତି, ତାଙ୍କର ଭାଇ ରିଆଲିଟିରେ ମାନେ କହିବା ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ସବୁ ବା ତାଙ୍କର ଆକ୍ଟିଂଟା ଜମା ବି ଭଲ ଲାଗେନି। ଆଉ ସେଇଟା ଭାଇ ମେନ୍ ଜିନିଷ। ତମେ ଯଦି ଏସ୍ ଏସ୍ ରାଜାମୌଲିଙ୍କର ଯଦି ଦେଖିଥିବ ଭାଇ, ସେ ଯେଉଁମାନେ ରାମଚରଣ ଯେଉଁ ଫାଇଟ୍ ସିନ୍ଟା ଦେଖିଥିବ, ଯେଉଁମାନେ ଯେଉଁ ପୋଲିସ ହେଇକି ଯେଉଁ ବାହାରିକି ଯେଉଁ ଦୌଡ଼ିକି ଆସିବ ପୁରା।
ମାନେ ଯେଉଁମାନେ ସେଇ ଟାଇମ୍ରେ ଯେଉଁମାନେ ହଲ୍ ଯେଉଁ ପ୍ରକାର ଚିଲେଇବେ ନା, ସେଇଟା ଗୋଟେ ରିଅଲିଷ୍ଟିକ୍ ଅନ୍ଦାଜ ଥିଲା। ଯେଉଁ କ୍ରାଉଡ଼ ଯେଉଁ ଥିଲା ନା, ଲୋକ ଯେଉଁ ଥିଲା ନା, ସେ ଅସଲି ଲୋକ ୟୁଜ୍ କରୁଥିଲେ, ମାନେ କେଉଁ VFX CGI use କରିନଥିଲେ, ରିଅଲ୍ ଲୋକ ୟୁଜ୍ କରିଥିଲେ। ତାପରେ ରିଅଲ୍ ଲୋକ ୟୁଜ୍ କଲା ପରେ ତାଙ୍କର ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଥିଲା, ସେଇଟା ରିଆଲିଟିରେ ମାନେ ଫିଲ୍ ହେଉଥିଲା। ତ ସେଇ ଜିନିଷଟା ଓଡ଼ିଶାରେ ଲ୍ୟାକ୍ କରୁଛି। ସପୋର୍ଟିଂ ଆକ୍ଟର୍ସମାନଙ୍କୁ ଟିକେ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଏଇ ଜିନିଷଟା ଦୁଇଟା ପଏଣ୍ଟ ମୁଁ କହିଲି। ତାପରେ ଆଉ ଟିକେ କହିଲି, ଏଡ଼ିଟିଂ ଆଉ ଟିକେ କ୍ରିସ୍ପ ହେଇପାରିଥାନ୍ତା। କ୍ରିସ୍ପ ତ ଏମିତି ଅଛି, କାହିଁକିନା 45 ସେକେଣ୍ଡସ୍ ହେଇଛି। ଆଉ ଟିକେ ମାନେ କଟା ଯାଇ ମାନେ କାଟିବା ପାଇଁ ଆଉ କେତେ କାଟିଥାନ୍ତା, ମାନେ ଆଉ ଟିକେ ଲମ୍ବା, ଟିକେ ଲମ୍ବା, ଆଉ ଟିକେ ଷ୍ଟୋରିରେ ଟିକେ କଣ୍ଟେକ୍ସଟ ଜଣାପଡ଼ିଥାନ୍ତା। ଷ୍ଟୋରିରେ ଆମେ କିଛି କଣ୍ଟେକ୍ସଟ ଜାଣିପାରିଲେନି, ଟିଜର ଏଇଟା ଜଷ୍ଟ ଥିଲା। ତ ଟ୍ରେଲରରେ ସାୟଦ ଆମେ ଜାଣିବାକୁ ପାଇବା, ବୋଧ ହୁଏ ଆମେ ଟ୍ରେଲର ଆଉ ଟିକେ ବେଶୀ ଦେଖିବାକୁ ପାଇବା ସିଦ୍ଧାର୍ଥ ସାଙ୍ଗେ କ୍ୟାରେକ୍ଟରଟା କ'ଣ, ତ ସେଇଟା ଆମେ ଦେଖିବାକୁ ପାଇବା। ଆଉ ଥରେ ହିରୋଇନଙ୍କର ଜମା ବି ଦେଖିବାକୁ ଆମେ ପାଉନି, ସୁପ୍ରିୟା ମ୍ୟାମ୍କୁ ଜମା ବି ଆମେ ଦେଖିବାକୁ ପାଉନି। ସେ ଜିନିଷଟା ଟିକେ ହେଇଥିଲା ଆଉ ଟିକେ ଭଲ ଲାଗିପାରିଥାନ୍ତା। ତ ଏଇ ଜିନିଷଟା ଥିଲା negative and positive factors, negative and positive aspects of the teaser of Shankara. ତ ଶଙ୍କରର ଯେଉଁ ଟିଜରଟା ଥିଲା, ବହୁତ ହି ଆମେଜିଂ ଲାଗିଲା। ଆଉ ମୁଁ ଏ ଟିଜରଟାକୁ ଦେବାକୁ ଚାହିଁବି ନିଜର ତ ଭାଇ ଟିଜରକୁ ତ କ'ଣ ଭାଇ ରେଟିଂ ଦେବ, 3.5 out of 5, କାହିଁକିନା ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ତ ଟ୍ରେଲରରେ ଏକ୍ସପେକ୍ଟ କରୁଛି 5 5 ଦେବି, କାହିଁକିନା ଟ୍ରେଲର ବହୁତ ହି ଆମେଜିଂ ହେଇଥିବ। ଆଉ ଟ୍ରେଲର ପାଇଁ ବର୍ତ୍ତମାନ ସମୟ ଅଛି, ତ ଟ୍ରେଲର ନିହାତି ବହୁତ ହି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଆଉ ଟ୍ରେଲରଟା ବହୁତ ହି ଭଲ ଭାବେ ଦେଖାଯାଇପାରିବ। ସେଥିପାଇଁ ୱେଟ୍ ହେଲା ଟ୍ରେଲର କେବେ ଆସିବ। ତ ଶଙ୍କର ମୁଭି ପାଇଁ ଏକ୍ସାଇଟେଡ଼ ତ ଅଛି ମୁଁ। ଆଉ ଶଙ୍କର ମୁଭି ପାଇଁ all the best to the team of N Padhi sir. ତ ଅବଭିୟସଲି ଫିଲ୍ମଟା ସକ୍ସେସଫୁଲ୍ ହେବ, କାହିଁକିନା ସିଦ୍ଧାର୍ଥଙ୍କ ଯେଉଁ ଫ୍ୟାନ୍ ବେସ୍ ଅଛି ଓଡ଼ିଶାରେ ଭାଇ, ଲିଟରାଲି ଭାଇ ତମେ ଗୋଟେ କ୍ଲବ୍ ଯଦି ବନେଇବ ନା, ଓଡ଼ିଶାରେ ଯଦି ଗୋଟେ କ୍ଲବ୍ ବନେଇବ, କାହାର କେତେ ଲାଇଫ୍ ଟାଇମ୍ କଲେକ୍ସନ୍, ତ ସିଦ୍ଧାର୍ଥ ସାଙ୍ଗ ତ ମିନିମମ୍ ଭାଇ 100 କ୍ରୋର୍ସ ଉପରେ ତ ମାନେ କଲେକ୍ସନ୍ ଯିବ। ମାନେ ସେଇ ଟାଇମ୍ରେ ଯେଉଁ ପଇସାର ଯେଉଁ ହିସାବ ଅଛି, ମାନେ ସେଇ ଟାଇମ୍ରେ ଟଙ୍କାଟାକୁ ଆଜିକା ଡେଟ୍ର ଟଙ୍କା ଟିକେ ଇନଫ୍ଲେସନ୍ କାଲକୁଲେଟ୍ କର, 10-10% ବଢ଼ୁଛି। ମାନେ କ'ଣ କହିଲେ, ମାନେ ସେଇ ଟାଇମ୍ରେ 10 ବର୍ଷରେ ଟଙ୍କାଟାର ଦାମ 2 ଟଙ୍କା ହେଇଯିବ, କାହିଁକିନା ଯେଉଁ ଜିନିଷ ଆପଣ ଟଙ୍କାଟାରେ କିଣୁଥିଲେ 2010ରେ, 2020ରେ ତା ଦାମ 2 ଟଙ୍କା ହେଇସାରିଛି। ଚାର ଦାମ ବଢ଼ୁଛି, ତ ସେଇ ହିସାବରେ ତାଙ୍କର ଯେଉଁ କଲେକ୍ସନ୍ ଅଛି ମୁଭିର, ସେଇଟା ହେଉଛନ୍ତି ଆପଣ ଡବଲ୍ ଡବଲ୍ କରି ଚାଲନ୍ତୁ। ତ ସେଇ ଟାଇମ୍ରେ ଆପଣ ଜାଣିପାରିବେ କି ତାଙ୍କର 100 କ୍ରୋର୍ସ ପ୍ଲସ୍ ମାନେ କଲେକ୍ସନ୍ ହେଇସାରିଛି ଓଡ଼ିଶାରୁ, ତାଙ୍କ ଫ୍ୟାନ୍ ବେସ୍ ଭାଇ କେଉଁ ଲେଭେଲ୍। ତ ଏଇ ଫିଲ୍ମଟା ନିହାତି ସକ୍ସେସଫୁଲ୍ ହେବ, ନୋ ଡାଉଟ୍। ଆମେ ଯିଏ ଯେତେ କହିଲେ ବି, ଯିଏ ଯାହା କହିଲେ ବି କିଛି ହେବନି ଭାଇ, ସକ୍ସେସଫୁଲ୍ ହେବ, କାହିଁକିନା ଓଡ଼ିଶାରେ ଫ୍ୟାନ୍ ବେସ୍ ଚାଲେ, ଗଡ୍ ପାୱାର ଚାଲେ, ଗଡ୍ ଲେଭେଲର ମାନେ ଯେଉଁ ମାସ୍ ଅନ୍ଦାଜ ଅଛି କେବଳ ସିଦ୍ଧାର୍ଥ ସାଙ୍ଗର ଅଛି, the only hero of Odia film industry with no haters, zero haters ତାଙ୍କର। ତ ସେଇ ଜିନିଷଟା ଭାଇ ଜାଣିବାକୁ ପଡ଼ିବ, କାହିଁକିନା ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ସାରା ହିରୋଙ୍କ ବିଷୟରେ କ'ଣ କ'ଣ ଚାଲିଛି, ଆଉ ତାପରେ କହିଗଲେ ବହୁତ ସାରା ନେଗେଟିଭିଟି ସ୍ପ୍ରେଡ୍ ହେଉଛି, କିନ୍ତୁ ଭାଇ ସିଦ୍ଧାର୍ଥ ସାର୍ ୱିଥ୍ ଜିରୋ ହେଟର୍ସ, ତାଙ୍କର ଭାଇ ଫ୍ୟାନ୍ ବେସ୍ ଅଲଗା ପ୍ରକାର, the mega star, super star, god father of Odia film industry. ତ ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ନେକ୍ସଟ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।